ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ଅମାବାସ୍ୟା ମେ 22 ତାରିଖ ଶୁକ୍ରବାର ଦିନ ପଡ଼ୁଛି 2020ରେ। ତ ଏହି ସାବିତ୍ରୀ ଅମାବାସ୍ୟାରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେହି ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ଆପଣ ସକାଳୁ ଉଠି ଗାଧୋଇ ସାରି, ନିଜର ନିତ୍ୟକର୍ମ ସାରି ଆପଣ ନିଜେ ଗୋଟେ ଲାଲ କଲର୍ର ଶାଢ଼ୀ ପିନ୍ଧିବା ଉଚିତ। ଲାଲ ହଉ କିମ୍ବା ହଳଦୀ, ଏହି କଲର୍ର ଶାଢ଼ୀ ପିନ୍ଧିବା ଉଚିତ। ଆପଣ ନିଜକୁ ଗୋଟେ ବୋହୂ ପରିକା ସଜେଇ ହେବା ଉଚିତ, କାରଣ ବାହାଘର ହେଇକି ଯେତେ ବର୍ଷ ବି ହେଉନା କାହିଁ, ଆଜି ଆପଣ ସାବିତ୍ରୀ ବ୍ରତ କରୁଛନ୍ତି, ଯେହେତୁ ଉପାସ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏକ ନୂଆ ବୋହୂ ପରିକା ସଜେଇ ହେବା ଉଚିତ। ଅଳତା ନାଇବାର ଅଛି, ସିନ୍ଦୁର ଲଗାଇବାର ଅଛି, ହାତରେ ଚୁଡ଼ି ଲଗାଇବାର ଅଛି। ଆପଣ ଅନ୍ୟ ଦିନରେ ହାତରେ ଚୁଡ଼ି ଅଧିକ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, କିନ୍ତୁ ଆଜି ଦିନରେ ଆପଣ ହାତରେ ଯେମିତି ଆପଣ ବାହାଘରରେ ଯେମିତି ଚୁଡ଼ି ପିନ୍ଧିଥିଲେ, ଠିକ୍ ସେହିପରି ନିଜକୁ ଏକ ନୂଆ ବୋହୂ ପରିକା ସଜେଇ ହେବାର ଅଛି। ଆଉ ମନେ ରଖନ୍ତୁ, ହାତର ଚୁଡ଼ି କୌଣସି କଳା କିମ୍ବା ବ୍ରାଉନ୍ କଲର୍ ନ ହେଇଥିବା କଥା। ହାତର ଚୁଡ଼ି ଲାଲ, ହଳଦିଆ, ଗୋଲ୍ଡେନ୍ କଲର୍, ଶାଗୁଆ ଏଇଭଳି କଲର୍ ହେଇଥିବାର ଅଛି, ଯେଉଁଦ୍ୱାରା ଘରକୁ ବି ଭଲ ଆଉ ଆପଣଙ୍କୁ ବି ଭଲ ଶୁଭ ଫଳ ଆସିଥାଏ। ଆଉ ଶାଢ଼ୀ ମଧ୍ୟ ନାଲି କଲର୍ ଆଉ ହଳଦିଆ ପିନ୍ଧିବା କଥା। ଧଳା କିମ୍ବା କଳା, ବ୍ରାଉନ୍, ମେରୁନ୍ ଏଇଗୁଡ଼ାକ ସବୁ ଟୋଟାଲି ଆଭଏଡ଼ କରନ୍ତୁ। ଏମିତିଆ କଲର୍ ବିଲକୁଲ ବି ପିନ୍ଧନ୍ତୁନି। ଆଉ ମଥାରେ ସିନ୍ଦୁର ଲଗାନ୍ତୁ, ଯେମିତି ସିନ୍ଦୁର ଭଲ ଭାବରେ ଦେଖାଯିବ ସେଇଭଳିଆ ଲଗାନ୍ତୁ, ଅଳ୍ପ ଟିକେ ଲଗାନ୍ତୁନି, ଭଲ ସେ ସିନ୍ଦୁର। ବାହାଘରରେ ମୁଁ ବାରମ୍ବାର କହୁଛି, ଆପଣ ବାହାଘରରେ ଯେମିତି ସଜେଇ ହେଇଥିଲେ, ଯେମିତି ଆପଣ ରୂପ ସଜା ହେଇଥିଲେ, ସେମିତି ହିଁ ପିନ୍ଧନ୍ତୁ ସିନ୍ଦୁର। ଆଉ କିଛି ବି ଭୁଲନ୍ତୁନି, କଜଳ ନାନ୍ତୁ, ନିଜକୁ ବହୁତ ବଢ଼ିଆ ଭାବରେ ସଜେଇ ହୁଅନ୍ତୁ। ଆପଣ ଟିକିଲି ବି ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ ଆଉ ମେହେନ୍ଦି ବି ଲଗାନ୍ତୁ। ଏହା ସବୁ ନିହାତି ଜରୁରୀ। କିନ୍ତୁ କ'ଣ କରିବା ଅନୁଚିତ, ସେହା ଏବେ କହୁଛି, ଆପଣ ଶୁଣନ୍ତୁ। ସେସବୁ ଜିନିଷ ଯାହା ବି ଆପଣ ମେକଅପ୍ ସାମାନ ଯାହା ବି ଆପଣ କରୁଛନ୍ତି, ରେଡ଼ି ହେଉଛନ୍ତି, ନିଜକୁ ସଜେଇ ହେଉଛନ୍ତି, ସେ ସମୟରେ ଯଦି ଆପଣଙ୍କୁ ଯଦି କିଏ ସିନ୍ଦୁର ମାଗନ୍ତି ତ ଜମାରୁ ଦିଅନ୍ତୁନି। ମୁଖ୍ୟତଃ ଏହି ଦିନରେ, ଏହି ବ୍ରତ ଦିନରେ ଯଦି ଆପଣ ବ୍ରତ କରୁଛନ୍ତି, ଉପବାସ କରୁଛନ୍ତି, ତ ଏହି ଦିନରେ ଜମା ବି ଦିଅନ୍ତୁନି। ତାପରେ ଆପଣଙ୍କୁ ଯଦି ଆପଣ ଲଗାଇଥିବା ମେହେନ୍ଦି, ଏଇ ବ୍ରତ ପାଇଁ ଯଦି ଆପଣ ଲଗାଉଛନ୍ତି ମେହେନ୍ଦି, ତ ମେହେନ୍ଦି ଯଦି ଆପଣଙ୍କୁ କିଏ ମାଗୁଛନ୍ତି ତାହେଲେ ଦିଅନ୍ତୁନି। ଅଳତା ଆପଣଙ୍କ ପାଦରେ ଲଗେଇକି ସେ ଅଳତା ପୁଣି ଅନ୍ୟ କାହାକୁ ଲଗାନ୍ତୁନି। ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଅନ୍ୟର କଥା ମୁଣ୍ଡକୁ ନିଅନ୍ତୁନି। କାହା ପ୍ରତି କିଏ ଆପଣଙ୍କୁ କେତେ ମନ ଦୁଃଖ କରିଥିଲେ ବି ଆଜି ଦିନରେ ଆପଣଙ୍କୁ ସେ କଥା ଭୁଲିବାକୁ ହିଁ ପଡ଼ିବ, ଯେଉଁଦ୍ୱାରା ଆପଣଙ୍କ ଘରକୁ ସୁଖ ଶାନ୍ତି ଆସିପାରିବ। ଅନ୍ୟର ଚୁଗଲାମି କରନ୍ତୁନି, ଅନ୍ୟକୁ କେବେ ବି ଅଭିଶାପ ଦିଅନ୍ତୁନି, କାହିଁକିନା ଆପଣ ଏହି ସମୟରେ ଯାହା ବି କରିଥିବେ ତା'ର ସିଧା ଏଫେକ୍ଟ ଆପଣଙ୍କ ଉପରେ ହିଁ ପଡ଼ିବ। ଆଉ ନିଜ ସ୍ୱାମୀଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ, ତାଙ୍କ ସହିତ ହସ ଖୁସିରେ କଥା ହୁଅନ୍ତୁ, ତାଙ୍କ ଉପରେ ଚିଡ଼ନ୍ତୁନି। କାରଣ ଆପଣ ଯଦି ସେ ସ୍ୱାମୀଙ୍କ ପାଇଁ କରୁଛନ୍ତି ଉପବାସ, ତାହେଲେ ଆପଣ ଯଦି ତାଙ୍କ ଉପରେ ଚିଡ଼ିବେ ତାହେଲେ ବ୍ରତ କରିବାର କୌଣସି ହିଁ ଲାଭ ନାହିଁ। ନିଜ ଛୁଆମାନେ ଯେତେ ବି ଦୁଷ୍ଟ ହେଲେ ବି ନିଜ ଛୁଆଙ୍କୁ ଗେଲରେ ବୁଝାନ୍ତୁ, ତାଙ୍କୁ ବାଡ଼ାପିଟା କରନ୍ତୁନି। ଆଉ ନିଜ ଶାଶୁ ଶ୍ୱଶୁର, ମା ବାପା ଯିଏ ବି ଆପଣଙ୍କ ପାଖେ ଗୁରୁଜନ ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ତାଙ୍କର କେବେ ବି ଅପମାନ କରନ୍ତୁନି। କାହିଁକି ନା ସେ ତାଙ୍କ ପୁଅ ପାଇଁ ହିଁ ତାଙ୍କ ପସନ୍ଦ, ତାଙ୍କ ପୁଅ ପାଇଁ ହିଁ ଆପଣଙ୍କୁ ପସନ୍ଦ କରି ଆଣିଛନ୍ତି। ତେଣୁ ସେ ଯାହା ବି ଯଦି କିଛି ବି କେବେ ବି କିଛି କହିଥାନ୍ତି, ତାହେଲେ ସେ କଥା ମୁଣ୍ଡରେ ଧରନ୍ତୁନି। ତାଙ୍କୁ ମୁଣ୍ଡିଆ ମାରିକି ତାଙ୍କୁ ନିଜର ବୋଲି ଭାବନ୍ତୁ, ନିଜର ହିଁ କରନ୍ତୁ, ସେ ତମ ନିଜର ହିଁ ଅଟନ୍ତି। ଘରକୁ ସଫାସୁତୁରାରେ ରଖନ୍ତୁ। ଆଉ କେବେ ବି ମୋତେ ଭୋକ ଲାଗୁଛି ଭୋକ ଲାଗୁଛି କହିକି ଉପବାସ ଅଧାରୁ ଭାଙ୍ଗନ୍ତୁନି।
ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତି ମନକୁ ଶାନ୍ତିରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଦିନସାରା ବ୍ରତ କଥା, ଠାକୁରଙ୍କ କଥା, ଭଜନ କୀର୍ତ୍ତନ ଏଇସବୁରେ ହିଁ ଧ୍ୟାନ ଦିଅନ୍ତୁ। କିଏ କ'ଣ କହିଲା କ'ଣ ନାହିଁ ସେ କଥା ଆଜି ଦିନରେ ଟୋଟାଲି ବିଲକୁଲ ବି ଉଠାନ୍ତୁନି। ତ ଏହା ହିଁ ଥିଲା ଆଜିର ଏହି ଭିଡ଼ିଓରେ। ଅମାବାସ୍ୟା ଦିନ, ସାବିତ୍ରୀ ଅମାବାସ୍ୟା ଦିନ ଏଇସବୁ ନିୟମ ଆପଣ ପାଳନ କରନ୍ତୁ, ଆପଣଙ୍କ ଦିନଟି ଭଲ ଆଉ ଶୁଭମୟ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।